ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ତୁମ ଗ୍ରାମରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ଏହି ଦରଖାସ୍ତଟି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କର ଉଭୟ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିଥାଏ। ଚାଲନ୍ତୁ ଏଇଭଳି ଲେଖିବା, ଅତି ସହଜରେ ଲେଖିପାରିବ। ମାନନୀୟ ଶ୍ରୀଯୁକ୍ତ ବାଲିକୁଦା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ବାଲିକୁଦା, ଜଗତସିଂହପୁର। ଏଠି ନିଜ ବ୍ଲକର ନାଁ ଲେଖିବ, ନିଜ ଗାଁର, ନିଜ ଜିଲ୍ଲାର ନାଁ ଲେଖିବ। ମହୋଦୟ ସମୀପେଷୁ ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଏଠି ନିଜ ଗ୍ରାମ ପଞ୍ଚାୟତର ନାଁ ଲେଖିବ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗ୍ରାମର ଗ୍ରାମବାସୀମାନେ ଘୋର ଜଳକଷ୍ଟରେ ଜୀବନଯାପନ କରୁଛୁ। ଗ୍ରାମରେ ପିଇବା ପାଣିର ସୁବିଧା ନାହିଁ। ଗ୍ରାମରେ ପ୍ରାୟ 3000 ଲୋକ ବାସ କରୁଛୁ। ଗ୍ରାମରେ 3ଟି କୂଅ ଓ 3ଟି ନଳକୂପ ରହିଛି। 3ଟି କୂଅ ଖରା ହେତୁ ଶୁଖିଯାଇଛି ଏବଂ 3ଟି ନଳକୂପରୁ 2ଟି ମରାମତି ଅଭାବରୁ ଅଚଳ ହୋଇ ପଡ଼ିଛି। ଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ନଈ ଓ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ଦୂଷିତ ଜଳ ବ୍ୟବହାର କରିବା ଫଳରେ ସେମାନେ ନାନା ପ୍ରକାର ରୋଗରେ ପଡ଼ୁଛନ୍ତି। ଏଭଳି ଲେଖିନେବ। ତାପରେ ଶେଷରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁ କି 2ଟି ଅଚଳ ନଳକୂପ ତୁରନ୍ତ ମରାମତି କରିବା ସଙ୍ଗେ ସଙ୍ଗେ ଆଉ 2ଟି ନୂତନ ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମ୍ଭେ ଗ୍ରାମବାସୀମାନେ ଉପକୃତ ହେବୁ। ଏଭଳି ଲେଖିନେବ। ତାପରେ ଶେଷରେ ଏଇଭଳି ଲେଖିବ, ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। କିଛି ଗ୍ରାମବାସୀଙ୍କ ନାଁ ଲେଖିଦେବ। ମୁଁ ଯେମିତି ଲେଖିଛି ବଳରାମ ସ୍ୱାଇଁ, ସ୍ୱାତି ପ୍ରଧାନ, ଜିତେନ୍ଦ୍ର ସାହୁ, ପ୍ରମୋଦ ପ୍ରଧାନ, ରୁଦ୍ର ମିଶ୍ର। ଏଇଭଳି କିଛି ଗ୍ରାମବାସୀଙ୍କର ନାଁ ଏଇ ଡାହାଣ ପଟେ ଲେଖିନେବ। ତାପରେ ବାଁ ପଟେ ଲେଖିବ ଗ୍ରାମ ପୋଷ୍ଟ ବାଲିକୁଦା। ଏଠି ନିଜ ଗ୍ରାମ ପୋଷ୍ଟ ଲେଖିବ, ଜିଲ୍ଲା ଜଗତସିଂହପୁର, ତାରିଖ ଯେଉଁ ତାରିଖରେ ଏଇ ଦରଖାସ୍ତଟି ଲେଖୁଥିବ ସେଇ ତାରିଖ ଏଇଠି ପକାଇବ। ମୁଁ ଯେମିତି ପକାଇଛି 3/6/2025। ଏଇଭଳି ଥିଲା ଆମର ତୁମ ଗ୍ରାମରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।